ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଭା ପଶ୍ଚିମବଙ୍ଗ ଓ ବିଶ୍ୱକର୍ମା ମହାସଭା ସଂଗଠନ ଓଡିଶା ଶାଖାର ମିଳିତ ଆନୁକୂଲ୍ୟରେ କଲିକତା ଡାକ୍ତରୀ ଛାତ୍ରୀଙ୍କ ନ୍ୟାୟ ଦାବିରେ ପଦଯାତ୍ରା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଦହିଖିଆ ଠାରୁ ସାତପଡ଼ା ପର୍ଯ୍ୟନ୍ତ କଲିକତା ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଭା ପଶ୍ଚିମବଙ୍ଗ ଓ ବିଶ୍ୱକର୍ମା ମହାସଭା ସଂଗଠନ ଓଡିଶା ଶାଖା ମିଳିତ ଆନୁକୂଲ୍ୟରେ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲାର ସଭାପତି ବସନ୍ତ ମହାରଣା ଓ କୃଷ୍ଣପ୍ରସାଦ ବ୍ଲକ ସଭାପତି ନୀଳକଣ୍ଠ ମହାରଣାଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଶ୍ୱିନୀ ଶର୍ମା, ରାଜ୍ୟ ସଭାପତି ଡକ୍ଟର ଗୌତମ ମହାରଣା, ରାଜ୍ୟ ସମ୍ପାଦକ ଡକ୍ଟର ହାଡ଼ିବନ୍ଧୁ ମହାରଣା, ବିହାର ରାଜ୍ୟ ସଭାପତି ଆଡଭୋକେଟ ଶିବସାଗର ଶର୍ମା, ପଶ୍ଚିମବଙ୍ଗ ରାଜ୍ୟ ସଭାପତି ଦିଲୀପ କୁମାର ଶର୍ମା, ରାଞ୍ଚି ମହିଳା ଅଧ୍ୟକ୍ଷ ସଙ୍ଗୀତା ସୋନି, ରାଷ୍ଟ୍ରୀୟ ଆଡଭାଇଜର ବୋର୍ଡ ଚେୟାରମ୍ୟାନ ଚିନ୍ମୟ ଆଚାର୍ଯ୍ୟଙ୍କ ସହିତ ରାଜ୍ୟର ବରିଷ୍ଠ କର୍ମୀ ଏବଂ ଶତାଧିକ ସଦସ୍ୟ କଲିକତା ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଦହିଖିଆଠାରୁ ସାତପଡ଼ା ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। ସାତପଡ଼ାଠାରେ ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ବିଭିନ୍ନ ନାରା ଦେବା ସହିତ ଛାତ୍ରୀଙ୍କୁ ଉଚିତ ନ୍ୟାୟ ନ ମିଳିଲେ ଆଗକୁ ସଂଗଠନ ପକ୍ଷରୁ ଦିଲ୍ଲୀଠାରେ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଥିଲେ।
ଗୌତମ ମହାରଣା, ବିଶ୍ୱକର୍ମା ମହାସଭା ସଂଗଠନ ରାଜ୍ୟ ସଭାପତି।
ଆଜ୍ଞା, ଯୋଉ ଆଜି ଆପଣଙ୍କର ପଦଯାତ୍ରା କରାଯାଉଛି, ଯୋଉ କଲିକତାରେ କଲିକତା ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ପାଇଁ ଯୋଉ କରାଯାଉଛି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ?
ସଂଗଠନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଆମର ଏଠି ଆମ ସାରା ଭାରତରେ ଗୋଟେ ନାରୀକି ସମ୍ମାନ ନାହିଁ। ଯଦି ରାତି ଅଧରେ ଯଦି ଗୋଟେ ଝିଅଟି ଅସୁରକ୍ଷିତ, ଯେଉଁ କଲିକତାରେ ଯେଉଁ ଲେଡ଼ି ଡକ୍ଟରକୁ ନିର୍ମମ ଭାବେ ତାକୁ ଗଣଦୁଷ୍କର୍ମ କରିକି ତାକୁ ହତ୍ୟା କରାଯାଇଛି, ଯେଉଁ CBI ମାନେ ତା ହାତକୁ ନେଇଛନ୍ତି ତଦନ୍ତ, ତାକୁ ଫାଶୀ ଦଣ୍ଡ ଦିଆଯାଉ।
Shiv Sagar Sharma, advocate, Patna High Court, legal adviser, the Akhil Bharatiya Vishwakarma Mahasabha Rashtriya.
आज जो विश्वकर्मा महासंघ के जो आपका जो पदयात्रा हो रही है, इसका क्या?
इस पदयात्रा का मुख्य उद्देश्य है कोलकाता के मेडिकल की छात्रा के साथ हुए अन्यायपूर्ण अत्याचार और हत्या के विरोध में पूरा विश्वकर्मा सभा ये उसके विरोध में पदयात्रा कर रहा है और समाज में ऐसे किसी भी घटना के विरोध में हम हरदम पदयात्रा करेंगे और उसका विरोध करेंगे। देश में इस तरह की घटनाओं पर लगाम लगाने के लिए कारगर कदम उठाने के लिए सरकार से मांग करेंगे।
मैं द अखिल भारतीय विश्वकर्मा महासभा का राष्ट्रीय अध्यक्ष बोल रहा हूँ।
आज जो आपका जो पदयात्रा हो रही है, वो किस लिए हो रही है?
ये आज की जो पदयात्रा 25 अगस्त को जो हो रहा है, ये कलकत्ता की लेडी डॉक्टर के हत्या, बलात्कार और हत्या के खिलाफ हम लोग पदयात्रा कर रहे हैं। अखिल भारतीय विश्वकर्मा महासभा और विश्वकर्मा महासभा संगठन के तरफ से उस महिला के विरोध में जो है ये उसके घटना के विरोध में ये पदयात्रा किया जा रहा है।
आप जो पदयात्रा कर रहे हैं, आपका दाबी क्या हो रहा है इसमें?
पदयात्रा हमें ये समाज में महिलाओं के विरुद्ध उत्पीड़न, पूरे भारत की महिलाओं के विरुद्ध जो उत्पीड़न और ये शोषण की घटनाएं हो रही है, उसके विरोध में हम लोग ये कर रहे हैं।
आपका दाबी कभी पूर्ण नहीं होगा तो आपका विश्वकर्मा।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।